ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇକୋନୋମିକ୍ସର ପିଲାମାନେ, ଫାଇନାଲି ତୁମମାନଙ୍କର 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଇଣ୍ଟରନାଲ ପରୀକ୍ଷା ପାଇଁ ଆଜି ଡିସ୍କସନ୍ କରିବି ପିଲାମାନେ। ଯେଉଁ ପିଲାମାନେ 2 ମାର୍କିଆ ପ୍ରଶ୍ନ ପାଇଁ ଅପେକ୍ଷାରେ ଥିଲ, ଫାଇନାଲି ତୁମମାନଙ୍କ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିଗଲା। ଏବଂ ଯେଉଁମାନେ 1 ମାର୍କିଆ ପ୍ରଶ୍ନ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଆଭେଲେବଲ୍ ଅଛି, ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ଏବଂ ପିଲାମାନେ ପଚାରୁଛନ୍ତି ଯେ ସାର୍, 2026ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣନ୍ତୁ। ନିଶ୍ଚିତ ଆଣିବା, ଜମାରୁ ୱରିଡ୍ ହେବାର ନାହିଁ। କିନ୍ତୁ ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଦେବି, ଅପେକ୍ଷା କରିକି ରୁହନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଆସିବ। ଏବଂ 2 ମାର୍କିଆ ପ୍ରଶ୍ନ ପରେ ପରେ ପିଲାମାନେ, ମୁଁ ତୁମମାନଙ୍କର 3 ମାର୍କିଆ ପ୍ରଶ୍ନ ମଧ୍ୟ ସିଲେକ୍ସନ୍ ଆଣିବି, ଜମା ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଆମେ କଭର୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କର। 1776 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଉଥିବା ଆଡାମ ସ୍ମିଥଙ୍କ ଦ୍ୱାରା ଅର୍ଥଶାସ୍ତ୍ରରେ ସମ୍ପଦ ସଂଜ୍ଞା କିଏ ଦେଇଥିଲେ ନା ଆଡାମ ସ୍ମିଥ। ଜାତୀୟ ସମ୍ପଦର ପ୍ରକୃତି ଏବଂ କାରଣର ଏକ ଅନୁସନ୍ଧାନ ବା ଜାତିର ସମ୍ପଦ ଅର୍ଥଶାସ୍ତ୍ରକୁ ସେହି ସମ୍ପଦର ବିଜ୍ଞାନ ବୋଲି ଅଭିହିତ କରିଥିଲେ। ପିଲାମାନେ, ମୁଁ ତୁମମାନଙ୍କୁ ଓଭରାଲି ଟିକେ ଟିକେ ବୁଝେଇକି ପଢ଼େଇଦେବି, କାହିଁକିନା ବେଶୀ ଅଣ୍ଡରଷ୍ଟାଣ୍ଡିଂ କରିକି ପଢ଼େଇଲେ ତୁମମାନଙ୍କର ଭିଡ଼ିଓ ଲେନ୍ଦି ହେଇଯିବ ପିଲାମାନେ। ଆଉ ଯାହାର ଯେଉଁଠି ଡାଉଟ୍ ହେବ, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ସଙ୍ଗେ ସଙ୍ଗେ ତୁମମାନଙ୍କର ରିପ୍ଲାଏ ଦେବି। ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର ନା ଆଲଫ୍ରେଡ୍ ମାର୍ଶଲଙ୍କ ଦ୍ୱାରା ରଚିତ ଅର୍ଥନୀତି ତତ୍ତ୍ୱ ଲେଖିଛନ୍ତି, ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ତାହେଲେ ଅର୍ଥନୀତି କ'ଣ କରିଥାଏ ନା ଜଣେ ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟାବଳୀକୁ ଷ୍ଟଡି କରିଥାଏ, ନାଇଁ କି? ଏହା ବ୍ୟକ୍ତିଗତ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ, ଯାହାକି ଭୌତିକ କଲ୍ୟାଣର ପ୍ରାପ୍ତି ଉପାଦାନର ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଥାଇଥାଏ। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ନିରୂପଣ କର। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ନିରୂପଣ କର ନା 1932 ମସିହାରେ ପ୍ରକାଶିତ ପୁସ୍ତକ ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱରେ ରବିନ୍ସଙ୍କ ଅର୍ଥଶାସ୍ତ୍ରକୁ ମାନବିକ ଆଚରଣରେ ବିଜ୍ଞାନ ବୋଲି ବର୍ଣ୍ଣନା କରିଛନ୍ତି। ମାନେ ରବିନ୍ସ ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ। ଅର୍ଥଶାସ୍ତ୍ରର ସଂଜ୍ଞା ଦେବାକୁ ଯାଇ ସେ କହିଛନ୍ତି ଯେ ଅର୍ଥନୀତି ହେଉଛି ଏପରି ଏକ ବିଜ୍ଞାନ ଯାହାର ଅସୀମ ଅଭାବ, ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ମଧ୍ୟରେ ସମ୍ପର୍କର ପରିପ୍ରେକ୍ଷୀରେ ମନୁଷ୍ୟର ଆଚରଣକୁ ଅଧ୍ୟୟନ କରେ। ଅର୍ଥନୀତି ସେ କହିଛନ୍ତି ଯେ ଏକ ବିଜ୍ଞାନ, କେଉଁ ବିଜ୍ଞାନ ନା ସାମାଜିକ ବିଜ୍ଞାନ, ଅସୀମ ଅଭାବ, ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ମଧ୍ୟରେ ରହିଥାଏ ଅର୍ଥନୀତି। ବୁଝିପାରିଲେ ପିଲାମାନେ? ମୁଁ ତୁମମାନଙ୍କୁ ଓଭରାଲି ବୁଝେଇ ଦେଉଛି, ଆରାମସେ ତୁମମାନେ ବୁଝିପାରିବ, କିଛି ବି ଅସୁବିଧା ହେବ ନାହିଁ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ, ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ବହୁତ ଇଜି ପ୍ରଶ୍ନ ପିଲାମାନେ। ସମ୍ପଦର ତିନୋଟି ବୈଶିଷ୍ଟ୍ୟ କ'ଣ କ'ଣ ନା ଉପକାରିତା, ସ୍ୱଳ୍ପତା ଏବଂ ସ୍ଥାନାନ୍ତରଣ ଯୋଗ୍ୟତା ଥିଲେ ତାହାକୁ ସମ୍ପଦ କୁହାଯିବ। ତିନୋଟି ଜିନିଷ ରହିଲେ ତାକୁ ଆମେ ସମ୍ପଦ କହିବା। ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ, ମାନବିକ ଅଭାବ ପୂରଣ କରୁଥିବା ଯେଉଁ ସବୁ ବସ୍ତୁର ନିର୍ଦ୍ଦିଷ୍ଟ ଆକାର ଥାଏ, ତାର ଆକାର ଥିବ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯିବ। ଉଦାହରଣ ଦେଇପାରିବା, କଲମ ଦେଇପାରିବା, ଟିଭି ଦେଇପାରିବା, ବହି, ଖାତା, ରେଡ଼ିଓ ଇତ୍ୟାଦି ଭୌତିକ ଦ୍ରବ୍ୟ। ତାପରେ ସମ୍ପଦର ସଂଜ୍ଞା ଅର୍ଥନୀତି ସମ୍ବନ୍ଧରେ କିପରି ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରିଛି ଦେଖିଦିଅନ୍ତୁ ପିଲାମାନେ, ଏଗୁଡ଼ିକ ପଢ଼ି ଦିଅନ୍ତୁ, ମୁଁ ଆଉ ତୁମମାନଙ୍କୁ ବୁଝାଉନାହିଁ। ଆଡାମ ସ୍ମିଥ ଦେଇଥିଲେ ସମ୍ପଦ ସଂଜ୍ଞା। ସ୍ୱଳ୍ପତା ସଂଜ୍ଞାର ମୁଖ୍ୟ ଆଧାର ଗୁଡ଼ିକ ଲେଖ। ସ୍ୱଳ୍ପତା ସଂଜ୍ଞାର ମୁଖ୍ୟ ଆଧାର ଗୁଡ଼ିକ କ'ଣ କ'ଣ ନା ପ୍ରଫେସର ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସ୍ୱଳ୍ପତା ମନୋନୟନ ଭିତ୍ତିକ ସଂଜ୍ଞା ଉନ୍ନତ ମାନର ବ୍ୟାପକ। ଏହା ଅର୍ଥନୀତିର ପରିସରକୁ ବ୍ୟାପକ କରିଥାଏ। ଏହାର ଆଧାର ଗୁଡ଼ିକ ହେଲା ମଣିଷର ଅଭାବ ଅସୀମ ହୋଇଥାଏ ପିଲାମାନେ, ସମ୍ବଳ ଗୁଡ଼ିକର ସ୍ୱଳ୍ପତା ଏବଂ ବିକଳ୍ପ ବ୍ୟବହାର ବା ମନୋନୟନ ବା ଚଏସ୍, ନାଇଁ କି? ତିନୋଟି ଜିନିଷ ରହିଛି ସମ୍ବଳର ଆଧାର ଗୁଡ଼ିକ। ଆଡାମ ସ୍ମିଥଙ୍କ ସଂଜ୍ଞାରେ ଅର୍ଥନୀତି କିପରି ବାସ୍ତବତା ଠାରୁ ଦୂରେଇ ଯାଇଥାଏ ଦେଖିଦିଅନ୍ତୁ ପିଲାମାନେ, ନୋଟ୍ କରିଦେବେ ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଶେଷ ପ୍ରଶ୍ନ ଆଜିର, ରବିନ୍ସଙ୍କ ସଂଜ୍ଞା ଅର୍ଥନୈତିକ କାର୍ଯ୍ୟାବଳୀର ସାମାଜିକ ଦିଗକୁ କିପରି ଅବହେଳା କରୁଛି? କିପରି ପିଲାମାନେ? ଦେଖନ୍ତୁ, ଅର୍ଥଶାସ୍ତ୍ର ଏକ ନିରପେକ୍ଷ ବିଜ୍ଞାନ, ଯାହାଫଳରେ ଅର୍ଥଶାସ୍ତ୍ରୀମାନେ କେବଳ ସମସ୍ୟାର ବିଶ୍ଳେଷଣ କରିପାରୁଛନ୍ତି। ଉଦାହରଣ ସ୍ୱରୂପ, ଅର୍ଥନୀତିଜ୍ଞମାନେ ଦେଶର ଦରଦାମ ବୃଦ୍ଧିର କାରଣ ବିଶ୍ଳେଷଣ କରିପାରୁଛନ୍ତି। ସେମାନେ କେବଳ କ'ଣ କରିଥାଏ ନା ଦରଦାମର ବୃଦ୍ଧିର କାରଣଟାକୁ ଏନାଲିସିସ୍ କରିଥାଏ ପିଲାମାନେ। ଏ ଥିଲା ପିଲାମାନେ ୟୁନିଟ୍ 1 ପାଇଁ ତୁମମାନଙ୍କର ଏତିକି ପିଲାମାନେ କାଫି, ଆଉ ବେଶୀ ପଢ଼ିବା ଦରକାର ନାହିଁ। 2 ମାର୍କ ପାଇଁ ଏତିକି ଯଥେଷ୍ଟ। ଏବଂ ନେକ୍ସଟ କ୍ଲାସ୍ରେ ପିଲାମାନେ ୟୁନିଟ୍ 1ର ଚାପ୍ଟର 2 ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ମୁଁ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।